ଜନ୍ମମାଟିରେ ବିର୍ଜୁ ପହଞ୍ଚିବା ପରେ ପରିବାର ସହିତ ଗୋଟିଏ ଦିନ କାଟି ସାରିଛନ୍ତି, ଆଉ ଏହାରି ଭିତରେ ତାଙ୍କଠାରେ ଅନେକ ପରିବର୍ତ୍ତନ ବି ଦେଖାଦେଇଛି। ଗତକାଲି ଠିକ୍ ସେ କଥା କହିପାରୁନଥିଲେ, ଆଜି କିନ୍ତୁ ବିର୍ଜୁ ଅନେକ କଥା କହିଛନ୍ତି। ପାକିସ୍ତାନରେ କେମିତି ନିର୍ଯାତନାର ଶିକାର ହୋଇଥିଲେ, ପାକିସ୍ତାନରେ ତାଙ୍କୁ କେମିତି ଚାବୁକ ମାଡ଼ ମରାଯାଇଥିଲା, ସେ ସବୁ କଥା ବଖାଣିଛନ୍ତି।
ପାକିସ୍ତାନରୁ ସୁନ୍ଦରଗଡ଼ ବିର୍ଜୁଙ୍କ 25 ବର୍ଷର ସଂଘର୍ଷ। ଜେଲରେ ଦିଆଯାଉଥିଲା ଅସହ୍ୟ ନିର୍ଯାତନା। କନକ ନ୍ୟୁଜ୍ରେ ପାକିସ୍ତାନରେ ବିତିଥିବା ତିକ୍ତ ଅନୁଭୂତି ବଖାଣିଛନ୍ତି ବିର୍ଜୁ କୁଲୁ। କହିଛନ୍ତି କିଭଳି ଲାହୋର ଜେଲରେ ତାଙ୍କୁ କଳା ଡ୍ରେସ୍ ପିନ୍ଧାଇ ଜଞ୍ଜିରରେ ବାନ୍ଧି ରଖାଯାଇଥିଲା। ଗୁଇନ୍ଦାଗିରି କରିବାକୁ ଆସିଥିବା ସନ୍ଦେହ କରି ଦିନକୁ ଗୋଟିଏ ଥର ଲୁହା ରଡ୍ରେ ପିଟୁଥିଲେ ଜେଲ୍ କର୍ତ୍ତୃପକ୍ଷ।
बंदूक सब सब करते खोल किला उतना से बंदूक सब किया हमारे सामने। एक सप्ताह हुआ के बाद चालान कर दिया।
हाँ, तो क्या पूछता था, कैसा मारता था? जो ये मैं बोल रहे, क्या मैं मारता था बोल रहे थे वो, जो यहाँ यहाँ मारता था, यहाँ यहाँ।
छड़ी से मारता था।
हाँ।
कहाँ कहाँ मारता था?
कहाँ कहाँ मारता था?
यहाँ पैर से, दोनों पैर मारा, गुस्सा से मारा। कुछ नहीं बोला।
दिल्ली कितना मारता था?
एक ही मारा, एक ही बार मारा।
अच्छा, लाहौर जेल में तुम क्या क्या करते थे?
2-4 दिन रहा लाहौर में, बैठा है, वो जांच कर दिया और पिंधा था काला जंजी काला पिंधा है बोल के बाहर रख के और बंद कर दिया।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିର୍ଜୁଙ୍କ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଖୋଦ୍ ପିଡି ଡିଆରଡିଏ ଭୈରବ ସିଂ ପଟେଲ ଓ ବିଡିଓ ମାନସ ରଞ୍ଜନ ରାୟ ସ୍ୱତନ୍ତ୍ର ଟିମ୍ ସହ ବିର୍ଜୁଙ୍କ ଘରେ ପହଞ୍ଚି ତାଙ୍କୁ ମୌଳିକ ଅଧିକାର ସହ ସାମାଜିକ ସୁରକ୍ଷା ପ୍ରଦାନ କରିଛନ୍ତି।
ଜିଲ୍ଲା ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପରିପ୍ରେକ୍ଷୀରେ ଆମେ ତାର ମାନେ ବର୍ତ୍ତମାନ ଯେହେତୁ ସେ ଗୋଟେ ଲମ୍ବା ପିରିୟଡ଼ ଗୋଟେ ଅଲଗା ଦେଶର କାରାବାସରେ ମାନେ ଅତିବାହିତ କରିଛି, ତାର ମାନେ ଯେଉଁ ମେଣ୍ଟାଲ କଣ୍ଡିସନ୍ ବା ହେଲ୍ଥ କଣ୍ଡିସନ୍ ଅଛି ବା ତାର ଲାଇଭଲିହୁଡ଼ ସପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ରେଡ଼କ୍ରସ୍ ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ଆଉ ତାଙ୍କ ସାଙ୍ଗରେ କିନ୍ତୁ ଆମେ ଯେତେ ସୋସାଇଟି ଆମେ ତାଙ୍କୁ ଯେତେ ସପୋର୍ଟ କରିବୁ, ସେତେ ଶୀଘ୍ର ହେଇପାରିବ। ପ୍ଲସ୍ ମେଣ୍ଟାଲ ଆସେସମେଣ୍ଟ ଯେଉଁଟା ହେଲ୍ଥର ଆସେସମେଣ୍ଟ ଅଛି, ମୁଁ ଏକ୍ସପର୍ଟ ଆଣିକି, ସାଇକେଟ୍ରିଷ୍ଟ ଆଣ୍ଡ ସାଇକୋଲୋଜିଷ୍ଟ ଆଣିକି ମୁଁ ନିଜେ ହିଁ କରେଇବି। ଆଉ ମୁଁ ତ ନିଜେ ପ୍ରମିସ୍ କରିଛି କି ମୁଁ ଆସିବି, ଦେଖିବି ଆଉ ନିଜେ ଦେଖୁଥିବି। ସେ ଅତି ଶୀଘ୍ର ଠିକ୍ ହେଇଯିବ ବୋଲି ମୋର ଆଶା ଅଛି।
ଅନ୍ୟପଟେ ପ୍ରଶାସନର ସହାୟତା ନେଇ ବେଶ୍ ଖୁସି ଅଛନ୍ତି ବିର୍ଜୁଙ୍କ ପରିବାର।
ଆଧାର କାର୍ଡ଼ ବି କରିବା ପାଇଁ ଆଜି ନେଇକି ଆସିଛନ୍ତି ତାଙ୍କୁ, ଯେ କରନ୍ତି ତାଙ୍କୁ ନେଇକି ଆସିଛନ୍ତି। ଆଉ ରାସନ କାର୍ଡ଼ଟା ବି ଦେଲେ ତାଙ୍କୁ, ଚାଉଳ ବି ଦେଲେ, 30 କିଲୋ ଚାଉଳ ଦେଇଛନ୍ତି ଆଉ ଟଙ୍କା ବି ଦେଇକି ଯାଇଛନ୍ତି ଆଉ ତାଙ୍କୁ ଘର ପାଇଁ ବି ସବୁ କରାହେଇକି ଯାଇଛି। ସାର୍, ଏବେ ତ ବହୁତ ଖୁସି ଅଛି। ସେ ମାନେ ନିଜେ ବି ରହିକି ସେ କିଛି କରିପାରିବେ କହିକି ବର୍ତ୍ତମାନ ଯେତିକି କରିଦେଇଛନ୍ତି ସାର୍ ମାନେ, ସେତିକି ଆମେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ପ୍ରଶାସନ 24 ଘଣ୍ଟା ମଧ୍ୟରେ ବିର୍ଜୁଙ୍କୁ ତାଙ୍କର ଯାହା ମୌଳିକ ଅଧିକାର କୁହାଯାଉ କି ସାମାଜିକ ସୁରକ୍ଷାର ସମସ୍ତ ଜିନିଷ ଏଠି ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ ପହଞ୍ଚିକି ବିର୍ଜୁଙ୍କ ଜନ୍ମ ମାଟିରେ। ତ ନିଶ୍ଚିତ ଭାବରେ ଦୀପାବଳିରେ ବିର୍ଜୁଙ୍କ ମୁହଁରେ ହସ ଫୁଟାଇଛି ଜିଲ୍ଲା ପ୍ରଶାସନ। ଆଉ ଆମେ ଆଶା କରୁଛୁ ଏଇଭଳି ଭାବରେ ବିର୍ଜୁ ତାଙ୍କର ନୂଆ ଜୀବନ ପୁଣି ଥରେ ଆରମ୍ଭ କରନ୍ତୁ। ସୁନ୍ଦରଗଡ଼ କଟଙ୍ଗାରୁ ଦେବାଶିଷ କବି, କନକ ନ୍ୟୁଜ୍।